ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ପଦକ୍ଷେପ। ଦାନ ଓ ଦକ୍ଷିଣାକୁ ନେଇ କଟକଣା ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରାରେ ଦାନ ନେଇପାରିବେନି ସେବାୟତ। ପ୍ରଶାସନ ପକ୍ଷରୁ ରଥ ଓ ଗୁଣ୍ଡିଚା ମନ୍ଦିରରେ ଲାଗିବ ହୁଣ୍ଡି। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ କାୟମ ରଖିଲେ ସୁପ୍ରିମକୋର୍ଟ। ରାୟ ପରେ ନ୍ୟାୟପାଳିକା ଉପରେ ବଢ଼ିଲା ଆସ୍ଥା। ନିର୍ଭୟାଙ୍କ ବାପା କହିଲେ, ଅପରାଧୀ ଫାଶୀ ଖୁଣ୍ଟରେ ଝୁଲିବା ଦେଖିଲେ ଆତ୍ମାକୁ ମିଳିବ ଶାନ୍ତି। ଏସଟିଏଫ୍ ଜେରା ବେଳେ ଆଖିରୁ ଲୁହ ଗଡ଼ାଇଲା ଗ୍ୟାଙ୍ଗଷ୍ଟର। ଦୀର୍ଘ ଦିନ ହେଲା ଅପରାଧଠାରୁ ଦୂରେଇ ରହିଥିବା କହିଲା ଟିଟୋ। ପାପ ସାମ୍ରାଜ୍ୟର ପେଡ଼ି ଖୋଲିବାକୁ ପୁଣି 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ସୁନ୍ଦରଗଡ଼ରେ ପେସା ଆଇନ ନାଁରେ ଅଣାୟତ୍ତ ହେଉଛି ପରିସ୍ଥିତି। ବାଲିଘାଟକୁ ନିଜ କବ୍ଜାକୁ ନେଲେ ଆନ୍ଦୋଳନକାରୀ। ପ୍ରଶାସନ ଓ ତହସିଲଦାରଙ୍କୁ ଆସିବାକୁ ବାରଣ। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି। ସ୍ମାର୍ଟ ହେଉଛି ଭୁବନେଶ୍ୱର। ରାଜଧାନୀରେ ଆରମ୍ଭ ହେଲା ସ୍ମାର୍ଟ ଅପରେସନ ସେଣ୍ଟର। ଗୋଟିଏ ରୁମ୍ରେ ବସି ଗଳିକନ୍ଦି ଉପରେ ରଖିହେବ ନଜର। ଗୋଟିଏ ସ୍ଥାନରୁ ନିୟନ୍ତ୍ରଣ ହେବ ଟ୍ରାଫିକ୍, ଜରୁରୀକାଳୀନ ସେବା ଓ ବିପର୍ଯ୍ୟୟ ପରିଚାଳନା। ରାସ୍ତା ସମସ୍ୟା ଜଣାଇବାକୁ ବିଧାୟକଙ୍କୁ ଗାଡ଼ିରୁ ଓହ୍ଲାଇ ଦେଲେ ଲୋକ। ଆକ୍ରୋଶର ଶିକାର ହେଲେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି। ଗାଡ଼ି ଚାବି ଛଡ଼ାଇ କାଦୁଅ ରାସ୍ତାରେ ଚଲାଇଲେ। ବାଜା ନାହିଁ କି ବାଣ ନାହିଁ, ବିନା ରୋଷଣୀରେ କନ୍ୟା ଘରେ ପହଞ୍ଚିଲା ବର। ବେଦପାଠ ଓ ପାଲା ଭିତରେ ପାଟକୁରାର ନିଆରା ବାହାଘର। ବ୍ୟୟବହୁଳ ବିବାହର ଧାରାକୁ ଭାଙ୍ଗିଲେ ନାରଣପୁରର ଯୁବକ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ରଥଯାତ୍ରାରେ ଦାନ ନେଇପାରିବେ ନାହିଁ ସେବାୟତ। ଭକ୍ତଙ୍କ ସୁବିଧା ପାଇଁ ରଥରେ ଓ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରଶାସନ ପକ୍ଷରୁ ହୁଣ୍ଡି ଲାଗିବ। ଭକ୍ତମାନେ ଏହି ହୁଣ୍ଡିରେ ହିଁ ଦାନ ରାଶି ଦେବେ। ଶ୍ରୀମନ୍ଦିରରେ ଯେମିତି ଦାନ ଦକ୍ଷିଣା ଉପରେ କଟକଣା ରଖାଯାଇଛି, ଠିକ୍ ଅନୁରୂପ ଢଙ୍ଗରେ ଏହା ପାଳନ ହେବ। ଶୃଙ୍ଖଳା ଦୃଷ୍ଟିରୁ ଏଥର 3ଟି ରଥରେ 12ଟି ହୁଣ୍ଡି ଓ ଗୁଣ୍ଡିଚା ମନ୍ଦିରରେ 6ଟି ହୁଣ୍ଡି ଲଗାଇବ ଶ୍ରୀମନ୍ଦିର ପ୍ରଶାସନ। ତେବେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଚିହିଁକି ଉଠିଛନ୍ତି ସେବାୟତ।
କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ, ସେଇଥିରେ ହିଁ ଦାନ କରିବେ।
ଦକ୍ଷିଣା ହେଉଛି ସେବାୟତଙ୍କର ହକ୍। ଆକୁ ଗୋଟେ ସେ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟରେ। ତେଣୁକରି ଏସବୁ ଦକ୍ଷିଣା ନେବୁ, ସମସ୍ତ ଜିନିଷ ଯେମିତି ନେବା କଥା ନେବୁ।
ଗୋଟେ ପଟେ ଶ୍ରୀମନ୍ଦିର ପ୍ରଶାସକ ସଫା ସଫା ଶୁଣେଇ ଦେଇଛନ୍ତି ଯେ ରଥଯାତ୍ରାରେ ଦାନ ନେଇପାରିବେ ନାହିଁ ସେବାୟତ। ଅନ୍ୟପଟେ ସେବାୟତ କହୁଛନ୍ତି ଦକ୍ଷିଣା ହେଉଛି ସେମାନଙ୍କର ହକ୍। ଏଭଳି ସ୍ଥିତିରେ ଦାନ ଦେବା ଏବଂ ଦାନ ନେବାର ପ୍ରବୃତ୍ତିକୁ ନେଇ ଛିଡ଼ା ହୋଇଛି ଏକ ବଡ଼ ବିତର୍କ।
ଆଉ ଏହି ବିତର୍କ ଭିତରେ ଶ୍ରୀମନ୍ଦିର ସଂସ୍କାର ନୀତିକୁ ଆଉ ଗୋଟିଏ ପାଦ ଆଗେଇ ନେବା ପାଇଁ ଏଥର ରଥଯାତ୍ରା ସମୟରେ 3ଟି ରଥରେ ଲାଗିବ 12ଟି ହୁଣ୍ଡି, ଯେଉଁ ହୁଣ୍ଡିରେ ସ୍ପଷ୍ଟ ଲେଖା ରହିବ ଯେ ଏହା ହେଉଛି ଶ୍ରୀମନ୍ଦିର ପ୍ରଶାସନର ହୁଣ୍ଡି। ସେହିପରି ଗୁଣ୍ଡିଚା ମନ୍ଦିରରେ ବି ଅନୁରୂପ ଭାବରେ 6ଟି ହୁଣ୍ଡି ରହିବ। ରଥଯାତ୍ରା ସମୟରେ ଭକ୍ତମାନେ ଏହି ହୁଣ୍ଡିରେ ହିଁ ନିଜ ଦାନ ରାଶି ଦେଇପାରିବେ। ହେଲେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତି ପରେ ସେବାୟତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କୌଣସି ସେବକମାନେ, ଆମେ ଯେମିତି ପବ୍ଲିକ ନୋଟିସ୍ ମାରିଛୁ ଚାରିଆଡ଼େ, କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ, ସେଇଥିରେ ହିଁ ଦାନ କରିବେ। କ୍ଲିଅର କଟ୍ ଲେଖାଯିବ ଦାନ ବାକ୍ସ ଶ୍ରୀମନ୍ଦିର ପ୍ରଶାସନ।
ଦକ୍ଷିଣା ହେଉଛି ସେବାୟତଙ୍କର ହକ୍। ଆକୁ ଗୋଟେ ସେ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟରେ। ତେଣୁକରି ଏସବୁ ଦକ୍ଷିଣା ନେବୁ, ସମସ୍ତ ଜିନିଷ ଯେମିତି ନେବା କଥା ନେବୁ। ମୁଖ୍ୟ ପ୍ରଶାସକ ଯେଉଁ ଲାଇନ୍ରେ କହିଛନ୍ତି ଯେ ପରିମାଣିକ ଟୀକା ଏସବୁ ଜିନିଷ ସେମାନେ ସେ ନିଜେ କରିବେ। ତେଣୁକରି ତାଙ୍କର ସହଯୋଗ ଆମର ବି ତାଙ୍କ ପ୍ରତି ରହିବ ଏବଂ ମହାପ୍ରଭୁଙ୍କ ଗର୍ଭଗୃହରେ ସମସ୍ତ ଭକ୍ତ ଯିବେ, ଦର୍ଶନ କରିବେ। ଏ ସମସ୍ତ ଯେମିତି ଚାଲିବା କଥା ଠିକ୍ ଭାବରେ ଚାଲିବ।
ସେହିପରି ଗୁଣ୍ଡିଚା ମନ୍ଦିର ଭିତରେ ଦୈତାପତିମାନେ କରିପାରିବେ ନାହିଁ ଟିକେଟ୍। ଆଉ ରଥକୁ ଛୁଇଁବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରହିବ ଶୃଙ୍ଖଳିତ ବ୍ୟବସ୍ଥା।
ରଥ ପାଖରେ ବାରିକେଡ୍ ରହିବ, ଭକ୍ତ ଯେମିତି ରଥକୁ ଛୁଇଁ ପାରିବେ, ତାକୁ କୌଣସି ପ୍ରତିବନ୍ଧକ ନ ହେବ। ଗୁଣ୍ଡିଚା ଘରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା, ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକାଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।
ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ରଥଯାତ୍ରା ପୂର୍ବରୁ କିଭଳି ନେତ୍ରୋତ୍ସବ, ନବଯୌବନ ଦର୍ଶନ ସୁଚାରୁ ରୂପେ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଦାନ ଅର୍ଥ ଉପରେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ଭିତରେ ଦାନ ଅର୍ଥ ଗ୍ରହଣ ଉପରେ କଟକଣା ଲାଗିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବେ ରଥଯାତ୍ରାରେ ଦାନ ଉପରେ କଟକଣା ନେଇ ଘୋଷଣା କରିଛି। ତେବେ ଦେଖିବାର କଥା, ଏହି କଟକଣା ରଥଯାତ୍ରା ଉପରେ କିଭଳି ପ୍ରଭାବ ପକାଉଛି।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀର ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଯେଉଁଭଳି ଏକ ନିଷ୍ପତ୍ତିକୁ ଆଜି ସାରା ଦେଶ ଅପେକ୍ଷା କରି ରହିଥିଲା, ଠିକ୍ ଅନୁରୂପ ଢଙ୍ଗରେ ସୁପ୍ରିମକୋର୍ଟରୁ ଖବର ଆସିଛି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ପକ୍ଷରୁ ହୋଇଥିବା ପୁନଃ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ତିନି ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ କାୟମ ରହିଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ନିର୍ଭୟାଙ୍କ ପିତା କହିଛନ୍ତି, ଅଭିଯୁକ୍ତ ଫାଶୀ ଖୁଣ୍ଟରେ ଝୁଲିବା ଦେଖିଲେ ଆତ୍ମାକୁ ମିଳିବ ଶାନ୍ତି।
ବଳାତ୍କାରୀଙ୍କୁ ଦୟା ନାହିଁ। ନିର୍ଭୟା ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡ କାଏମ। ବହୁଚର୍ଚ୍ଚିତ 2012 ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଦିଆଯିବ ଫାଶୀ। ପୂର୍ବ ରାୟକୁ କାଏମ ରଖିବା ସହ ତିନି ଅପରାଧୀ ବିନୟ ଶର୍ମା, ପବନ ଗୁପ୍ତା ଓ ମୁକେଶ ସିଂଙ୍କ ପୁନଃ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଦୀପକ ମିଶ୍ର, ବିଚାରପତି ଆର୍ ଭାନୁମତି ଓ ଅଶୋକ ଭୂଷଣଙ୍କ ବେଞ୍ଚ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ତେବେ ମାମଲାର ଚତୁର୍ଥ ଅପରାଧୀ ଅକ୍ଷୟ କୁମାର ସିଂ ରିଭ୍ୟୁ ପିଟିସନ ଦାୟର କରିନଥିଲେ। ସମସ୍ତ ଚାରି ଜଣଙ୍କୁ ଦିଲ୍ଲୀ ହାଇକୋର୍ଟ ଫାଶୀଦଣ୍ଡ ଦେଇଥିବା ବେଳେ 2017 ମେ 5 ତାରିଖରେ ସୁପ୍ରିମକୋର୍ଟ ଏହି ରାୟକୁ କାଏମ ରଖିଥିଲେ। ନିର୍ଭୟାର ବାପା କହିଛନ୍ତି, ଅପରାଧୀଙ୍କୁ ଫାଶୀ ଖୁଣ୍ଟରେ ଝୁଲିବା ଦେଖିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
लंबा समय लगने का मतलब है कि महिलाओं के साथ अपराध बढ़ता जा रहा है। ये सबसे बड़े दुख की बात यही है। तो हम आज भी हमारे को एक सोच रहे हैं कि जितना जल्दी इनको खत्म किया जाए, फांसी को दे करके इनको निपटाया जाए, तभी जा करके हम सबको पूर्ण न्याय मिलेगा।
ये कोर्ट का बहुत बहुत धन्यवाद है, लेकिन जो कानून में ऑप्शन है उनको मिलेगा, कोई बात नहीं, वो भी जाएंगे, हम भी लड़ेंगे, लेकिन जब तक उनको फांसी नहीं हो जाती तब तक हमारा संघर्ष खत्म नहीं होगा।
हर किसी को ये हक है, लेकिन राष्ट्रपति जी के पास जब ये मामला जाएगा तो राष्ट्रपति जी को अपनी जो कॉन्शियंस है उसका इस्तेमाल करते हुए जो आज देश के लोग चाह रहे हैं उनको उसी हक में फैसला करना चाहिए। माँ बाप के लिए न्याय, निर्भया की आत्मा के लिए न्याय और देश में तमाम ऐसी पीड़िताओं के लिए न्याय मिलना ही चाहिए।
ଡିସେମ୍ବର 16, 2012ରେ ଦିଲ୍ଲୀରେ ଘଟିଥିବା ଏହି ଲୋମହର୍ଷଣ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଚଳନ୍ତା ବସ୍ରେ ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରାଯାଇ ଅତି ନିର୍ମମ ଭାବେ ନିର୍ଯାତନା ଦିଆଯାଇଥିଲା। ଏପରିକି ନିର୍ଭୟାଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ହୋଇଥିଲା। 6 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିଲା ଏବଂ ଜଣେ ଅଭିଯୁକ୍ତ ଜେଲରେ ଆତ୍ମହତ୍ୟା କରିଥିଲେ। ଅନ୍ୟ 4 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ହାଇକୋର୍ଟ। ପରେ ସୁପ୍ରିମକୋର୍ଟ ମଧ୍ୟ ଏହି ଫାଶୀ ଦଣ୍ଡାଦେଶକୁ କାଏମ ରଖିଥିଲେ। Bureau report, Kanak news.
Don ଆଖିରେ ଲୁହ, ଅପରାଧ ଜଗତର ସବୁଠୁ ଚର୍ଚ୍ଚିତ ଚେହେରା ଗ୍ୟାଙ୍ଗଷ୍ଟର ଟିଟୋ ଆଖିରେ ଝରି ଆସିଥିବା ଲୁହ ପଶ୍ଚାତାପର ନୁହେଁ, ବରଂ ଏସ୍ଟିଏଫ୍ ଆଖିରେ ଧୂଳି ଦେଇ ଅନୁସନ୍ଧାନକୁ ବାଟବଣା କରିବାର ଉଦ୍ୟମ। ହେଲେ ଟିଟୋର ଏହି ଅଭିନୟ ତଦନ୍ତକାରୀ ଅଧିକାରୀଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ଆଉ ତା ପାପ ସାମ୍ରାଜ୍ୟର ପେଡ଼ି ଖୋଲିବାକୁ ପୁଣି 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟର ଆଖିରେ ଲୁହ। ଟିଭି ପରଦାରେ ଆପଣ ଦେଖୁଛନ୍ତି ଟିଟୋକୁ ଏସ୍ଟିଏଫ୍ ଅଧିକାରୀଙ୍କ ଜେରା ସମୟର ଏକ ପ୍ରତୀକାତ୍ମକ ଚିତ୍ର। ଠିକ୍ ଏଇଭଳି ଢଙ୍ଗରେ ଆଖିରୁ ଲୁହ ଗଡ଼ାଇଥିଲା କୁଖ୍ୟାତ ଅପରାଧୀ ଟିଟୋ। ହେଲେ ଏ ଲୁହ ପଶ୍ଚାତାପରୁ ନୁହେଁ, ବରଂ ପୋଲିସ ଅନୁସନ୍ଧାନକୁ ବିଭ୍ରାନ୍ତ କରିବା ଲାଗି ଏଭଳି କୁମ୍ଭୀର କାନ୍ଦଣା କାନ୍ଦିଥିଲା ଗ୍ୟାଙ୍ଗଷ୍ଟର। ଏସ୍ଟିଏଫ୍ର ପଚରାଉଚରା ବେଳେ ଟିଟୋ ସବୁ ପ୍ରଶ୍ନକୁ ଏଡ଼ାଇ ଯାଉଥିବା ବେଳେ ରଣନୀତି ବଦଳାଇଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଏକାଧିକ ଅଫିସର ଏକାଠି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥିବା ବେଳେ ଏବେ କିଛି ଏଇଭଳି ୱାନ୍ ଟୁ ୱାନ୍ ଜେରା କରାଯାଇଥିଲା। ହେଲେ ଗ୍ୟାଙ୍ଗଷ୍ଟର ଗଡ଼ ଭେଦିବାକୁ ଚାହୁଁଥିବା ଏସ୍ଟିଏଫ୍ ଅଧିକାରୀଙ୍କ ପ୍ରଶ୍ନରେ ଏଇଭଳି ଅଭିନୟ କରିଥିଲା ଟିଟୋ। ଆଖିରୁ ଲୁହ ଗଡ଼ାଇ କହିଥିଲା ଯେ ଅପରାଧିକ କାର୍ଯ୍ୟକଳାପରୁ ସେ ଅନେକ ଦିନ ହେଲା ଦୂରେଇ ରହିଛି ଏବଂ ସବୁ କଳାକାରବାର ବନ୍ଦ କରି ଜଣେ ଭଲ ଲୋକ ହେବାକୁ ପ୍ରୟାସ କରୁଛି, ଲୋକଙ୍କ ସେବା କରୁଛି, କିନ୍ତୁ ବେଳା ଖରାପ ଥିବାରୁ ଏକ ବୃହତ୍ ଷଡ଼ଯନ୍ତ୍ରର ଶିକାର ହୋଇଛି।
ଗ୍ୟାଙ୍ଗଷ୍ଟରର ଏଭଳି ଭେଳିକି ତଦନ୍ତକାରୀ ଅଧିକାରୀଙ୍କ ମନରେ କୌଣସି ପ୍ରଭାବ ପକାଇ ପାରିନାହିଁ, କାରଣ ଟିଟୋକୁ ଏନକାଉଣ୍ଟର ଓ ଗିରଫ ପରେ ତା ବିରାଟ ସାମ୍ରାଜ୍ୟର ତଦନ୍ତ କରୁଛି ଏସ୍ଟିଏଫ୍। ତେବେ ସେ କିଭଳି କାରବାର କରୁଥିଲା ଓ ଏଥିରେ ତାକୁ କିଏ କିଏ ସହଯୋଗ କରୁଥିଲେ ସେ ନେଇ ବାରମ୍ବାର ରେଡ୍ ବି ହେଇଛି ଏବଂ ଓଡ଼ିଶା ବାହାରେ ତାର ସମ୍ପତ୍ତିକୁ ଠାବ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ମାନ୍ୟବର ଅଦାଲତ ଆଜି ତାକୁ ପୋଲିସ ରିମାଣ୍ଡରେ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ତାକୁ ଆମେ ଆଜି ଏସ୍ଟିଏଫ୍ ଅଫିସକୁ।
ଜୁନ୍ 30ରେ ଟିଟୋକୁ ଗିରଫ କରିବା ପରେ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଶେଷ ହେବା ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି ଏସ୍ଟିଏଫ୍।
ସେ ମୋର ଦ୍ୟାନ୍ 100 ଆୱାର୍ସ କଷ୍ଟଡି ରହିସାରିଲାଣି ଆଣ୍ଡ ମେଟେରିଆଲ୍ସ ସିଜ୍ ଆଉ ସିଲ୍ ହେଇସାରିଲାଣି। ସୋ ଜୁଡ଼ିସିଆଲ କଷ୍ଟଡି, ତାକୁ ପୋଲିସ କଷ୍ଟଡି ନ କରି ଜୁଡ଼ିସିଆଲ କଷ୍ଟଡି ଆମେ ପ୍ରେୟାର କରିଥିଲୁ। ହାୱେଭର, ଆମର ପିଟିସନଟା ରିଜେକ୍ଟ ହେଇଛି ଓ ତାକୁ 4 ଦିନ ଫର୍ଦର କୋର୍ସ ଅଫ୍ ତାକୁ ଇନଭେଷ୍ଟିଗେସନ ପାଇଁ, ଇଣ୍ଟରୋଗେସନ ପାଇଁ ଆଲାଉ ହେଇଛି। 13/7ରେ 4ଟା ବେଳେ ତାକୁ ପ୍ରଡ୍ୟୁସ କରିବା ପାଇଁ କୋର୍ଟ ସ୍ପେସିଫିକ୍ ଅର୍ଡର କରିଛି।
ଟିଟୋର ଅପରାଧ ଓ ବ୍ୟବସାୟିକ ସାମ୍ରାଜ୍ୟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ଛାନଭିନ ଚଳାଇଛି ଏସ୍ଟିଏଫ୍। ଏ ଗ୍ୟାଙ୍ଗଷ୍ଟରର କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ଏହାଛଡ଼ା ନିଜ ନାଁ ଓ ନିଜ ପରିବାର ନାଁରେ ରହିଛି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ।
ଟିଟୋର ଘର, ଭାଇ ଓ ସହଯୋଗୀମାନଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପୋଲିସ ଚଢ଼ାଉ କରିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦୁଇ ଦୁଇଟି ପେଟ୍ରୋଲ ପମ୍ପ, ଠିକାଦାରୀଠାରୁ ଆରମ୍ଭ କରି ବାଲିଖାଦା ନିଲାମ, ପଟାମୁଣ୍ଡାଇରେ ବାଇକ୍ ସୋରୁମ୍, ପାରାଦୀପରେ ଷ୍ଟିଭେଡର୍ସ କମ୍ପାନୀ, ଗାର୍ମେଣ୍ଟ ସୋରୁମ୍, ତା ମାଲିକାନାରେ ଥିବା ସମ୍ବୁଲ ଟ୍ରେଡର୍ସରୁ ବହୁ କାଗଜପତ୍ର, କମ୍ପ୍ୟୁଟର, ହାର୍ଡ ଡିସ୍କ, ସିସିଟିଭି ଓ ମୋବାଇଲ ଫୋନ୍ ସିଜ୍ କରି ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ଟିଟୋ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ଅଚଳ କରିବାକୁ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧୀରେ ଧୀରେ ଅଣାୟତ୍ତ ହେଉଛି ସୁନ୍ଦରଗଡ଼ର ପଥର ଗାଡ଼ି ଶାସନ। ପୁଲିସ ଓ ପ୍ରଶାସନର ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ପେସା ସମର୍ଥକ। ନିଜେ ନିଜ ଅଞ୍ଚଳରେ ସମାନ୍ତରାଳ ଶାସନ ଚଳାଇଥିବା ଏହି ଆନ୍ଦୋଳନକାରୀମାନେ ସରକାରୀ ଲିଜ୍ରେ ଥିବା ବାଲିଘାଟ ଓ ସାପ୍ତାହିକ ବଜାରକୁ କବ୍ଜାକୁ ନେଇଛନ୍ତି ଆଉ ଚେତାବନୀ ଦେଇଛନ୍ତି, ଆଗକୁ ସବୁ ଖଣି ଓ ବାଲିଘାଟ ନିଜ କବ୍ଜାକୁ ନେବେ। ଏଭଳି ସ୍ଥିତିରେ ଉତ୍କଟ ହେଉଛି ସମସ୍ୟା।
ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ପଥର ଗାଡ଼ି, ଅସମ୍ଭାଳ ହେଉଛି ପେସା ସମର୍ଥକଙ୍କ ଆନ୍ଦୋଳନ। ଆଇନ କାନୁନ, ଶାସନ ପ୍ରଶାସନକୁ ବେଖାତିର କରି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଆରମ୍ଭ କରିଥିବା ପଥରଗାଡ଼ି ଆନ୍ଦୋଳନ ସତେ ଯେମିତି ବେଲଗାମ ହେବାରେ ଲାଗିଛି। ନିଜ କବ୍ଜାରେ ରଖିଥିବା ଗାଁ ଗୁଡ଼ିକରେ ପେସା ସମର୍ଥକ ସରକାରୀ ଅଧିକାରୀଙ୍କୁ ପଶିବାକୁ ଦେଉନଥିବା ବେଳେ ଏବେ ପ୍ରଶାସନିକ ନିଷ୍ପତ୍ତିକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ପେସା ସମର୍ଥକଙ୍କ କବ୍ଜାରେ ବାଲିଘାଟ, ସରକାରୀ ଲିଜ୍କୁ ଖୋଲାଖୋଲି ବେଖାତିର। ଏଭଳି ସ୍ଥିତିରେ ସରକାରୀ ପରମିଟ୍ରେ ବାଲିଘାଟ ଲିଜ୍ ନେଇଥିବା ବ୍ୟକ୍ତି ନଆନ୍ତ। ପେସା ଆକ୍ଟର ଦ୍ୱାହି ଦେଇ ତରକେରା ଅଞ୍ଚଳରେ ଥିବା ବାଲିଘାଟକୁ ମାସେ ହେଲା ନିଜ କବ୍ଜାରେ ରଖିଛନ୍ତି ପେସା ସମର୍ଥକ।
ବାଲୁଘାଟର ପରିସ୍ଥିତି ଏବେ ଖରାପ ଅଛି। ବାଲୁଘାଟକୁ 2015ରେ ଲିଜ୍ ଆକାରରେ ବିଶ୍ୱେଶ୍ୱର ଲାକଡ଼ାକୁ ଦିଆହେଇଥିଲା। ସେ 2 ବର୍ଷ ବାଲୁ ଉଠାଇବା ପରେ ପେସା ଆକ୍ଟିଭିଷ୍ଟ ମାନେ ଆଉ ତାକୁ ବାଲୁ ଉଠାଇବାକୁ ଦେଲେନି, ତାଙ୍କ ଗାଡ଼ିକୁ ବନ୍ଧକ କରି ରଖିଦେଲେ। ଆଉ ଆମେ ଯେତେବେଳେ ବି ତାଙ୍କ ଗାଡ଼ି ରେଡ୍ କରିଛୁ, ଇଲିଗାଲି ଯେଉଁ ବାଲୁ ଉଠା ହେଉଥିଲା, ସେମାନେ ଅଫିସକୁ ଆସିକି ଆମକୁ ଖରାପ ବ୍ୟବହାର କରିଛନ୍ତି।
ବାଇଲ ଉଠାଉଛନ୍ ସେ ପେସାବାଲା ଆଜ୍ଞା, ବିଜେଡ଼ି ପେସାବାଲା। ଏଖେନ୍ ତ ବର୍ଷା ଦିନ ହେଲା, ତାଙ୍କର ଷ୍ଟକ୍ ରଖିଛନ୍। ତାଙ୍କର ପରମିଟ୍ ନେଇ ହେଲେ ବି ତାଙ୍କର ଗାଡ଼ି ରୁକା ଛେକିକିରି ତାଙ୍କର ଢୁକଉଛନ୍। ପେସା ଗ୍ରାମ ସଭା ବୋଲି ରୟାଲ୍ଟି ପେପର କରିଛନ୍, ସେ ଅନୁସାରେ ତାଙ୍କର ଯାଉଛି। ସେଟା ତ ସତ କଥା ଆଜ୍ଞା, ଆମର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଏଖେନ୍ ଯକର ଆମେ ମୂଲଟା ପାଇନି ପାରବାର ବାଗିର କଥା।
ବାଲିଘାଟକୁ ନିଜ ଅକ୍ତିଆରକୁ ନେଇ ବାଲି ଟ୍ରିପ୍ ପିଛା ଖରା ଦିନରେ 800 ଟଙ୍କା ଓ ବର୍ଷା ଦିନରେ 1800 ଟଙ୍କାରେ ବିକ୍ରି କରୁଛନ୍ତି। କେବଳ ବାଲିଘାଟ ନୁହେଁ, ସାପ୍ତାହିକ ହାଟକୁ ମଧ୍ୟ ନିଜ କବ୍ଜାକୁ ନେଇଛନ୍ତି ଆନ୍ଦୋଳନକାରୀ ଏବଂ ମାରପିଟ କରି ବଜାର ଟିକସ ନିଜେ ଅସୁଲ କରୁଛନ୍ତି।
ଆଦିବାସୀମାନଙ୍କ ପାଇଁ ଯେଉଁ ନିୟମ ଅଛି 1996, ଏଇ ନିୟମକୁ ମାନି ଆମେ ଚଲେଇଛୁ। ଆଉ ବାଲୁଘାଟ କିମ୍ବା ଟେଣ୍ଡର ହଉ, ଯେଉଁ ଠିକାବାଲା ଇଏ ଟେଣ୍ଡରକୁ ଆମେ ବନ୍ଦ କରିଛୁ ଆଉ ଆମେ ନିଜେ ବିକ୍ରି କରୁଛୁ ବାଲୁ।
ଆମର ପେସା ଆଇନ ଅନୁସାରେ ସେ ହିସାବରେ ଏ ବଜାର ହାଟ ବି ଚଲାବାର କ୍ଷମତା ରହିଛି। ତ ତାର ବାବଦରେ ଆମେ ବିଡ଼ିଓ, କଲେକ୍ଟର ଆମର ପୁଲିସ ପ୍ରଶାସନ ସମସ୍ତଙ୍କୁ ଇଏ ଅଭିଯୋଗଟା ଦିଆହେଇଥିଲା।
ସବୁଠୁ ବଡ଼ କଥା ହେଲା, ଆଦିବାସୀଙ୍କ ଜିଦ୍ ଆଗରେ ଏକ ପ୍ରକାର ନାଚାର ହୋଇଯାଇଛି ପ୍ରଶାସନ। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଛି। ପ୍ରଶାସନ କିମ୍ବା ତହସିଲଦାର ସେଠାକୁ ଗଲେ ଆଦିବାସୀ ସେମାନଙ୍କୁ ଅଟକ ରଖିଦେଉଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା କହିଛନ୍ତି ଏସ୍ପି ଓ ଜିଲ୍ଲାପାଳ।
We are trying to bring the situation under control. We are also trying to tell them that any kind of misinterpretation of PESA or any kind of illegal activity that they are looking into would be seriously taken into consideration, and we will take a tough step.
ଯଦି କିଛି ଲୁପ୍ ହୋଲ୍ ଅଛି ତ ସେ ବାର୍ତ୍ତାଳାପ ମାଧ୍ୟମରେ ତାକୁ ଆମେ ସର୍ଟ ଆଉଟ୍ କରିପାରିବେ। କିଛି ଗ୍ରାମ ସଭା ଯଦି କଣ୍ଡକ୍ଟ ହୁଏନି ତ ସେ ଗ୍ରାମ ସଭାକୁ ଆମେ କଣ୍ଡକ୍ଟ କରିବେ, ପ୍ରପର ଢଙ୍ଗସୁ ତାର ଡକୁମେଣ୍ଟ ଆସିବେ। ଲେକିନ ଏମିତି ତାକୁ ଲୋକକୁ ମିସଗାଇଡ଼ କରିବେ ତ I think it is not good for society.
ପଥର ଗାଡ଼ି ପୁରା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଉଥିବା ବେଳେ ଏକ ଭିନ୍ନ ଢଙ୍ଗରେ ଶାସନ ବ୍ୟବସ୍ଥାକୁ ନିଜ ହାତ ମୁଠାକୁ ନେବାକୁ ଉଦ୍ୟମ ଜାରି ରଖିଛନ୍ତି ଏହି ଆନ୍ଦୋଳନକାରୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆହୁରି ସ୍ମାର୍ଟ ହେବ ରାଜଧାନୀ। ଭୁବନେଶ୍ୱରରେ ପରିଚାଳିତ ହେଉଥିବା ଜରୁରୀ ସେବାଗୁଡ଼ିକର ସୁପରିଚାଳନା ପାଇଁ ଆରମ୍ଭ ହୋଇଛି ସ୍ମାର୍ଟ ଅପରେସନ ସେଣ୍ଟର। ଏହି ବ୍ୟବସ୍ଥା ଫଳରେ ଗୋଟିଏ ରୁମ୍ରେ ବସି ଜନତାଙ୍କ ପାଇଁ ଉପଲବ୍ଧ ହେଉଥିବା ସୁବିଧା ସୁଯୋଗର ଅନୁଧ୍ୟାନ କରିହେବ। ଆବଶ୍ୟକ ସ୍ଥଳରେ ସୁଧାର ପାଇଁ ଅତି ସହଜରେ ପଦକ୍ଷେପ ବି ନିଆଯାଇପାରିବ।
ଭୁବନେଶ୍ୱର ଅପରେସନ ସିଷ୍ଟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଗୋଟିଏ ପ୍ରଥମ ଥର ପାଇଁ ରାଜ୍ୟରେ ଏହାକୁ ଏ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ଜାଗାରୁ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଗତିବିଧି ଲକ୍ଷ୍ୟ କରାଯାଇପାରିବ।
ସ୍ମାର୍ଟ ହେଉଛି ଭୁବନେଶ୍ୱର, ଏହି ଲକ୍ଷ୍ୟରେ ଆଉ ପାଦେ ଆଗେଇଛି ରାଜଧାନୀ। ଶହୀଦନଗର ଭବାନୀ ମହଲରେ ନିର୍ମାଣ ହୋଇଥିବା ଭୁବନେଶ୍ୱର ଅପରେସନ ସେଣ୍ଟର ତଥା ଏକକ କଣ୍ଟ୍ରୋଲ ରୁମ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ସହରକୁ ଏହି କେନ୍ଦ୍ରରୁ ନିୟନ୍ତ୍ରଣ କରାଯିବ। ରାଜଧାନୀର ଗଳିକନ୍ଦି ଉପରେ ନଜର ରଖାଯିବ। ଏହି କେନ୍ଦ୍ର ଜରିଆରେ ଉପଲବ୍ଧ ହେଉଥିବା ସମସ୍ତ ସେବାର ପରିଚାଳନା, ତଦାରଖ ଓ ନିୟନ୍ତ୍ରଣ କରାଯିବ।
This will help in the services of the state capital operating more thoroughly. Also, some parks have been inaugurated today.
ଯେଭଳି ଟ୍ରାଫିକ୍ ସମସ୍ୟା କୁହନ୍ତୁ, ଯାତାୟାତ ସମସ୍ୟା କୁହନ୍ତୁ, ଜରୁରୀକାଳୀନ ସେବା ଅର୍ଥାତ୍ ମେଡ଼ିକାଲ କଥା କୁହନ୍ତୁ ବା ଆମ୍ବୁଲାନ୍ସ କେଉଁଠି ଯାଇପାରୁନି, ଏ ସମ୍ପୂର୍ଣ୍ଣ ସମସ୍ୟା ଏମାନେ ତଦାରଖ କରିବେ ଏବଂ ତଦାରଖ ଆଧାରରେ ଏମାନେ ନିର୍ଦ୍ଦେଶ ଦେବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଏଇଠୁ ଅପରେସନ୍ କରାଯିବ।
ଟ୍ରାଫିକ୍ ସିଗ୍ନାଲ ନିୟନ୍ତ୍ରଣ ବ୍ୟବସ୍ଥା, ବସ୍ ସେବା ଓ ମହାନଗର ନିଗମର ଗାଡ଼ିଗୁଡ଼ିକର ଟ୍ରାକିଂ ସମେତ ଅଭିଯୋଗ ସମାଧାନ ବ୍ୟବସ୍ଥା କାର୍ଯ୍ୟକ୍ଷମ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଏହି ସେଣ୍ଟର କାର୍ଯ୍ୟକାରୀ ହେଲେ ସହରର ଟ୍ରାଫିକ୍ ପରିଚାଳନା, ଜରୁରୀକାଳୀନ ସେବା, ବିପର୍ଯ୍ୟୟ ପରିଚାଳନା ଆଦି ଏଇଠାରୁ ନିୟନ୍ତ୍ରଣ କରାଯିବ। ଅପରେସନ ସେଣ୍ଟରରୁ ସହରରେ ପାର୍କିଂ, ପରିବହନ, କମନ ପେମେଣ୍ଟ କାର୍ଡ ସମେତ ଅନ୍ୟାନ୍ୟ ଡିଜିଟାଲ ବ୍ୟବସ୍ଥା ପରିଚାଳନା କରାଯିବ।
ଏ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ହେଲା ପରେ ସେ ସବୁ ସମସ୍ୟା ଟିକେ କମିବ और ଷ୍ଟ୍ରିମଲାଇନ୍ ହେବ। ତା ସାଙ୍ଗେ ଯେମିତି ଆମର ଓପନ୍ ସ୍ପେସ୍ରେ ପିଲାମାନେ ଖେଳିବା ପାଇଁ କି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେମିତି ଆମର ପାର୍କ ସ୍ପେସ୍ ରହିବା କଥା, ଗୋଟେ ନୂଆ କନସେପ୍ଟରେ ସ୍ମାର୍ଟ ପାର୍କ, ଇନକ୍ଲୁଡ଼ିଂ ସେ ପାର୍କ ଭିତରେ ୱାଇଫାଇ ବି ଲାଗିଛି।
ଅପରେସନ୍ ସେଣ୍ଟରରୁ ପ୍ରଥମେ ଯାହା ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ଅଛି ସେଟାକୁ ଏଠୁ କଣ୍ଟ୍ରୋଲ କରାଯିବ। ସେକେଣ୍ଡଲି, ଷ୍ଟ୍ରିଟ୍ ଲାଇଟିଂ ବ୍ୟବସ୍ଥା ଯାହା ଅଛି, ଯେଉଁ ଜାଗାରେ ପ୍ରୋବ୍ଲେମ୍ ରହେ, ଯେଉଁ ଜାଗାରେ କମ୍ କରିବାର ଅଛି, ଅଧିକା କରିବାର ଅଛି, ସେଟା ବି ଆମର ଗୋଟେ ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟିଂ ସିଷ୍ଟମ୍ ଅଛି, ତାର ବି ଏଠୁ କଣ୍ଟ୍ରୋଲ କରାଯିବ। ତା ସଙ୍ଗେ ସଙ୍ଗେ ଯାହା ଆମର ବସ୍ ଗୁଡ଼ା ଥିଲା ସେ ଉପରେ ବି ଆମର GPS plus on board computer ଯାହା ଆମେ କହୁଛୁ ସେଟା ଲାଗିବା ଆରମ୍ଭ ହେଇଯାଇଛି।
ଏହି ଅଭିନବ କେନ୍ଦ୍ରରେ 80 ଫୁଟ ଚଉଡ଼ାର ଏକ ବିଶାଳ ଭିଡିଓ ସ୍କ୍ରିନ୍ ରହିଛି। ବହୁ ସଂଖ୍ୟକ ସିସିଟିଭି, ଅତ୍ୟାଧୁନିକ ସେନ୍ସର ଜରିଆରେ ପୁରା ରାଜଧାନୀକୁ ନଜରରେ ରଖାଯାଇଛି। ଭୁବନେଶ୍ୱର ଅପରେସନ ସେଣ୍ଟର ସହ ଏଜି ଛକରେ ସହରବ୍ୟାପୀ ସୌରଚାଳିତ ଟ୍ରାଫିକ୍ ସିଗ୍ନାଲ ନିୟନ୍ତ୍ରଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ ଛକଗୁଡ଼ିକରେ ସିଗ୍ନାଲ ବ୍ୟବସ୍ଥା ସହ ପଲିକାନ ସିଗ୍ନାଲ ଓ ବ୍ଲିଙ୍କର ବ୍ୟବସ୍ଥା ସାରା ସହରରେ ପରିଚାଳିତ ହେବ। ଏହାଛଡ଼ା ଶହୀଦନଗରରେ ସ୍ମାର୍ଟ ସିଟି ସମୂହକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପ୍ରଭାତ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ପରେଶ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକେ ସାବଧାନ ରୁହନ୍ତୁ।
ହୁଏତ ଆପଣ ଦୋକାନରୁ ଆଣୁଥିବା ନୋଟ୍ ନକଲି ହୋଇପାରେ, କାହିଁକିନା ମାର୍କେଟରେ ଘୁରି ବୁଲୁଛି ନକଲି ନୋଟ୍। ନକଲି ନୋଟ୍ ପ୍ରସ୍ତୁତ କରୁଥିବା ଏପରି ଏକ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୁଲିସ। ଏହି ଅଭିଯୁକ୍ତମାନେ ଆବଶ୍ୟକ ଅନୁସାରେ ଅର୍ଡର ନେଉଥିଲେ, ଆଉ କିଛି ଘଣ୍ଟା ମଧ୍ୟରେ ପ୍ରସ୍ତୁତ ହୋଇ ପହଞ୍ଚି ଯାଉଥିଲା ନକଲି ନୋଟ୍। ଜାଲ ନୋଟ୍ର ବୁଢ଼ିଆଣୀ ଜାଲକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
50 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା, ବେଶ ଚକାଚକ ଏହି ବଣ୍ଡଲ ବଣ୍ଡଲ ନୋଟକୁ ଦେଖିବା ମାତ୍ରେ କେହି ବି ଅତି ସହଜରେ ଧୋକା ଖାଇଯିବ। ଅବିକଳ ଅସଲି ଭଳି ଦେଖାଯାଉଥିବା ଏହି ନୋଟ ଗୁଡ଼ିକ କିନ୍ତୁ ନକଲି। ଏହିପରି ନୋଟ ପ୍ରସ୍ତୁତ କରୁଥିବା ଏକ କାରଖାନାରେ ଚଢ଼ଉ କରି 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍।
ମୋ ହାତରେ ଦୁଇଟା ଅରିଜିନାଲ ନୋଟ୍ ଅଛି, ଯାହାକି ଗୋଟେ 200 ଟଙ୍କିଆର ନୋଟ୍ ଅଛି ଆଉ ଗୋଟେ 500 ଟଙ୍କାର ନୋଟ୍ ଅଛି। ଆପଣ ଦେଖିପାରୁଛନ୍ତି, ଏ ଯେଉଁ 500 ଟଙ୍କାର ନୋଟ୍ଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସମାନ ଦେଖାଯାଉଛି। ହଠାତ୍ କେହି ବି ଆ ପାଖରୁ ଧୋକା ଖାଇଯାଇପାରିବ। ଏବଂ ଏଇ ଯେଉଁ ନୋଟ୍କୁ କେମିତି ଆପଣ ଜାଣିବେ ଯେ କେବଳ ଏହା ହାତକୁ ଧରିଲେ ହିଁ ଫିଲ୍ ହେଇପାରିବ ଏହା ଅରିଜିନାଲ ନୋଟ୍ ବୋଲି। ୟାକୁ ବାଦ ଦେଲେ ଏ ଯେଉଁ ଆରବିଆଇର ଷ୍ଟିକର ଅଛି, ଏ ଷ୍ଟିକରଟା ହିଁ ଡିଫରେଣ୍ଟ ଅଛି, କାହିଁକିନା ଏଇଠି ଯେଉଁ କଲର୍ ଦିଆଯାଇଛି ଆ ମଝିରେ କୌଣସି କନେକ୍ସନ୍ ନାହିଁ, ଯାହା ନର୍ମାଲ ନୋଟ୍ରେ ନଥାଏ, ଯାହାକି ଅରିଜିନାଲ ନୋଟ୍ରେ ଥାଏ।
ଏବେ ଜାଣିବା କେମିତି ଚାଲିଥିଲା ଏହି ରାକେଟ। ଯେଉଁ ଟଙ୍କାକୁ ପାଇବା ପାଇଁ ଲୋକଙ୍କୁ ମାସ ମାସ ଧରି ପରିଶ୍ରମ କରିବାକୁ ପଡ଼େ, ଏହି ଗ୍ୟାଙ୍ଗ ତାକୁ ଘରେ ବସି ମାତ୍ର କିଛି ସମୟ ଭିତରେ ତିଆରି କରେ। ଗୋଟିଏ ଦିନରେ 10 ଲକ୍ଷ ଟଙ୍କାର ନକଲି ନୋଟ ତିଆରି କରି ଅତି ସହଜରେ ବଜାରକୁ ଛାଡ଼ନ୍ତି ଏହି କାରିଗରମାନେ। ଗୋଟିଏ ଘଣ୍ଟାରେ ଛପା ହୁଏ ଲକ୍ଷ ଲକ୍ଷ ଟଙ୍କା। ଅର୍ଡର ମୁତାବକ ଏଜେଣ୍ଟ ମାଧ୍ୟମରେ ହାତ ପାହାନ୍ତାରେ ପହଞ୍ଚିଯାଏ ଟଙ୍କା। ଏହି 5 କାରିଗରଙ୍କ କାରନାମା ଦେଖି କ୍ୱିକ୍ ଆକ୍ସନ ଟିମ୍ର ବି ହୋସ୍ ଉଡ଼ି ଯାଇଥିଲା।
ଯେଉଁମାନେ ନକଲି ନୋଟ୍ କାରବାର କରୁଥିଲେ ତାଙ୍କ ବିଷୟରେ ସୁରାକ ପାଇ ଗୋଟେ ରେଡ୍ କରାଯାଇଥିଲା ଏବଂ ଯେଉଁଠି ଛପାଯାଉଥିଲା ବ୍ରହ୍ମପୁରରେ, ସେଠି ରେଡ୍ କରାଯାଇଥିଲା। ଏଇ କେସ୍ରେ ଆମର 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 489 B, C, D ଏବଂ ଇରେ କେସ୍ ରେଜିଷ୍ଟର ହେଇଛି।
ଭୁବନେଶ୍ୱରରୁ ବ୍ରହ୍ମପୁର ଦେଇ ଚାଲିଛି ଏହି ଜାଲ ନୋଟର କାରବାର। ଏପରି ମଧ୍ୟ ସନ୍ଦେହ ହେଉଛି ଯେ ନକଲି ନୋଟ ରାକେଟର ଚେର ବେଶ ଲମ୍ବା, ଯାହାର ପର୍ଦ୍ଦାଫାଶ କରିବାକୁ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିକାଲି ବାହାଘରରେ ବାଜା ବାଣ ରୋଷଣୀରେ ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ରାପଡ଼ା ପାଟକୁରାରୁ ଯେଉଁ ଚିତ୍ର ଆସିଛି, ଏହା ଅନେକ ଯୁବକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କାରଣ ଏହି ବାହାଘର ଶୋଭାଯାତ୍ରାରେ ଡିଜେ ସାଉଣ୍ଡରେ ମାତାଲ ଯୁବକଙ୍କ ନାଚର ଦୃଶ୍ୟ ନାହିଁ, ବରଂ ପାରମ୍ପରିକ ତେଲିଙ୍ଗି ବାଜା ଓ ଶଙ୍ଖ ଧ୍ୱନି ସହ ପାଲା ଗାୟନ ଭିତରେ ଚାଲିଛି ବରର ଶୋଭାଯାତ୍ରା। ବେଦପାଠ ଭିତରେ କନ୍ୟା ଘରକୁ ଯାଉଛନ୍ତି ବର। ମାର୍ଶାଘାଇ ବ୍ଲକ ନାରଣପୁର ଗାଁରେ ଉଚ୍ଚଶିକ୍ଷିତ ଅମିତାଭ ଜୟପ୍ରକାଶ ଏମିତି ନିଆରା ବାହାଘର ପାଇଁ ମନ ବଳାଇଥିଲେ, ଯେଉଁଥିରେ ସହଯୋଗ କରିଛନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ। ଏମ୍ଫାର୍ମ କଲା ପରେ ଦିଲ୍ଲୀରେ ଏକ ପ୍ରତିଷ୍ଠିତ ହେଲ୍ଥ ମାଗାଜିନ୍ର ସମ୍ପାଦକ ଅଛନ୍ତି ଅମିତାଭ। ସେ ବିବାହ କରୁଥିବା କନ୍ୟା ମଧ୍ୟ ଏମ୍ଏସ୍ସି କରିଛନ୍ତି। ଆଉ ଦୁଇ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଏଭଳି ନିଆରା ବାହାଘର ଜରିଆରେ ଯେଉଁ ସନ୍ଦେଶ ଦେଇଛନ୍ତି, ତାହା ଅନେକଙ୍କ ପାଇଁ ଉଦାହରଣ ହୋଇ ରହିବ।
ବେଦମନ୍ତ୍ର, ଶଙ୍ଖ, ମହୁରୀ ଧ୍ୱନିରେ ଆମେ ପ୍ରସେସନ୍ କରି ଆମେ ଯିବୁ। ଆଉ ମ୍ୟାରେଜ୍ ସମାଜରେ ସଂସ୍କାର ଆଣିବା ପାଇଁ ଏଇଟା ଗୋଟେ ପଦକ୍ଷେପ। ୟା ଦ୍ୱାରା ଆମର ଯେଉଁ ବାଜା ବାଣ ଫୁଟି ଯେଉଁ ପଲ୍ୟୁସନ୍ ହେଉଛି ଆଉ ସୋସାଇଟିରେ ଲକ୍ଷାଧିକ ଖର୍ଚ୍ଚ ହେଉଛି, ସେଇଟା ଗୋଟେ ଲୋକଙ୍କ ପାଇଁ ଗୋଟେ ମେସେଜ।
ଯେଉଁ ସାମାଜିକ ପରିସ୍ଥିତିରେ ଯେପରି ବିବାହର ବିଘଟନ ସୃଷ୍ଟି ହେଉଛି, ସେଥିପାଇଁ ଆମେ ଗୋଟେ ଆଦର୍ଶ ବିବାହ କରିବା ପାଇଁ ସ୍ଥିର କଲୁ। ବାଜା ନାହିଁ, ବାଣ ନାହିଁ, ବର୍ତ୍ତମାନ ଶଙ୍ଖ, ମହୁରୀ, ବେଦମନ୍ତ୍ର ଆଉ ମଙ୍ଗଳାଷ୍ଟକ ପଢ଼ି ସମସ୍ତଙ୍କ ଗହଣରେ ଚାଲି ଚାଲି ଯିବ, ସେ ଯାଇ ମଣ୍ଡପରେ ପହଞ୍ଚି ବିବାହର ହେବ।